ନମସ୍କାର ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଆମେ ନେଇ ଆସୁଛୁ ଗୋଟେ ଚଟପଟା ଗୁପଚୁପ୍ର ରେସିପି। ଚାଲନ୍ତୁ ଆଉ ଡେରି ନକରି ବନେଇବା ଷ୍ଟାର୍ଟ କରିବା। ଗୁପଚୁପ୍ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ କପ୍ ମଇଦା ନେଇଯିବା ଆଉ ସେଇ କପ୍ରେ ଅଧାରୁ ଅଧିକ ସୁଜି ନେଇଯିବା। ଆପଣମାନେ ଚାହିଁଲେ ମଇଦା ଜାଗାରେ ଅଟା ନେଇପାରିବେ। ଏହାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିନେବା, ଯେମିତି ଡୋଟି ବେଶୀ ନରମ ହେବ ନାହିଁ କି ବେଶୀ ଟାଣ ମଧ୍ୟ ହେବ ନାହିଁ। ଏସବୁକୁ ଟିକେ ଅଧିକ ସମୟ ଭଲ ଭାବରେ ଚକଟି ନେବା ଆଉ ତାପରେ ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ପାଖାପାଖି 45 ମିନିଟ୍। ଆପଣ ଯଦି ଚାହିଁବେ ଅଧିକ ସମୟ ମଧ୍ୟ ତାକୁ ରେଷ୍ଟ ଦେଇପାରିବେ। ପାଖାପାଖି ଏଇ ଡୋକୁ ଘଣ୍ଟେ ରେଷ୍ଟ ନେବା ପାଇଁ ଛାଡ଼ି ଦେଇଥିଲୁ। ଏହାପରେ ଏହାକୁ ଆଉ କିଛି ସମୟ ଭଲ ଭାବରେ ଚକଟି ନେବେ। ତାପରେ ସେଥିରେ ଛୋଟ ଛୋଟ ଗୋଳାରେ କାଟିଦେବେ। ଏହାପରେ ଏଗୁଡ଼ିକୁ ଆମେ ଗୋଲ ଗୋଲ କରି ଗୋଳା ବନେଇ ନେବା। ତାପରେ ଆମେ ତାକୁ ପତଳା ପତଳା କରି ବେଲିଦେବା। ଆପଣମାନଙ୍କର ଚକଟିବା ଯଦି ଠିକ୍ ଥିବ, ତାହେଲେ ସେଇ ଗୋଳା ଗୁଡ଼ିକ ବେଲିଲା ସମୟରେ ଜମା ବି ପଟାରେ ଲାଗିବ ନାହିଁ। ତାପରେ ତେଲକୁ ଆମେ ଭଲ ଭାବରେ ଗରମ କରିନେବା। ତେଲଟି ଭଲ ଭାବରେ ଗରମ ହେଇସାରିବା ପରେ ସେଥିରେ ଆମେ ଗୋଟେ ଗୋଟେ କରି ଗୁପଚୁପ୍ ସବୁକୁ ଛାଣିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଆମ ଗୁପଚୁପ୍ ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ଫୁଲି ଯାଇଛି ଆଉ କେତେ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏହିପରି ଭାବେ ବାକି ସବୁକୁ ବି ଆମେ ଛାଣି ନେବା। ଗୁପଚୁପ୍ ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆଳୁ ମସଲାଟି ବନେଇଦେବା। ଆଳୁ ମସଲା ବନେଇବା ପାଇଁ ଆମେ ନେଇଯାଇଛୁ କିଛି ସିଝା ଆଳୁ, କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଖଟା ଲାଗିବା ପାଇଁ ଆମେ ବନେଇ ରଖିଥିବା ଖଟା ପାଣିରୁ ଟିକେ ନେଇ ନେଇଥିଲୁ। ଏବେ ତ ସବୁ ରେଡ଼ି ହେଇସାରିଛି, ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ବି ଯାଆନ୍ତୁ, ଏଇଭଳି ଟେଷ୍ଟି ଟେଷ୍ଟି ଗୁପଚୁପ୍ ବନେଇକରି ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.